ଏଭଳି ମୁଖ୍ୟମନ୍ତ୍ରୀ ଆଜ୍ଞା ଓଡ଼ିଶାକୁ ଆଉ ନମିଳୁ। ଆପଣ ଦେଖନ୍ତୁ, ଟାକୁଆ ଖାଇକି ଲୋକ ମୃତ୍ୟୁବରଣ କରୁଛନ୍ତି। ଦୁଇ ଦୁଇ ଜଣ ଆଜ୍ଞା ମୃତ୍ୟୁବରଣ କଲେଣି। ଆମ ମୋହନ ବାବୁ ଆଜ୍ଞା ବ୍ୟଞ୍ଜନ ଖାଉଛନ୍ତି, 24 ପ୍ରକାର ଖାଇବା ଖାଉଛନ୍ତି, ଖିରୀପୁରି ଖାଉଛନ୍ତି। ମୁଖ୍ୟମନ୍ତ୍ରୀ ଖାଇବେ ଖିରୀପୁରି, କିନ୍ତୁ ଏ ଯେଉଁ ମେହେଙ୍ଗାଇରେ ପରିବାର ଯେଉଁ ଦର ଅଛି, ଖାଇବା ତେଲର ଯେଉଁ ଦର ଅଛି, ଯେଉଁ ଦର ବୃଦ୍ଧିର ଶିକାର ହେଇକି ଆଜ୍ଞା ଆଦିବାସୀ ଲୋକ ଟାକୁଆ ଖାଇକି ଆଜ୍ଞା ନିଜ ଜୀବନକୁ ବଳି ପକାଇ ଦେଉଛନ୍ତି। ମୋହନ ବାବୁ ଆଜ୍ଞା ଚୌକିରେ ବସିକି କଫି ପିଉଛନ୍ତି। ମୋହନ ବାବୁ ଆଜ୍ଞା ପିଢ଼ା ଉପରେ ବସିକି, ଛପ ଉପରେ ବସିକି, ଡାଇନିଂରେ ବସିକି 24 ପ୍ରକାର 36 ପ୍ରକାର ବ୍ୟଞ୍ଜନ ଖାଉଛନ୍ତି, ଖିରି ପୁରୀ ଖାଉଛନ୍ତି ଆଜ୍ଞା। ଓଡ଼ିଶାବାସୀଙ୍କୁ ଜନତାଙ୍କ ମୁଖ୍ୟମନ୍ତ୍ରୀ ଦରକାର। ଓଡ଼ିଶାବାସୀଙ୍କୁ ଆଜ୍ଞା ଟାକୁଆ ଖୋଇ ମାରିଦେଉଥିବା ମୁଖ୍ୟମନ୍ତ୍ରୀ ଆଜ୍ଞା ଆବଶ୍ୟକତା ନାହିଁ। ମୋର କାହିଁ ମନେ ହେଉଛି ଲୋକ ଭୁଲ କରିଦେଲେ ଭାଜପାକୁ ଭୋଟ ଦେଇକି, ସେଇଥିପାଇଁ ଆଜି ଆଜ୍ଞା ଟାକୁଆ ଖାଇକି ତାଙ୍କୁ ମରିବାକୁ ପଡ଼ୁଛି। ଜୀବନଟା ଆଜ୍ଞା ଲୋକଙ୍କର ପାଣି ଫୋଟକା ଭଳିଆ ଚାଲିଯାଉଛି। ଓଡ଼ିଶାରେ ରେପ୍ ହେଇଯାଉଛି, ନାରୀମାନଙ୍କ ପ୍ରତି ଅତ୍ୟାଚାର ହେଉଛି ଆଜ୍ଞା। ଡବଲ ଇଞ୍ଜିନ୍ ସରକାର ଚୁପ୍ ବସିଛି। ଖାଦ୍ୟ ଯୋଗାଣ ଖାଉଟି କଲ୍ୟାଣ ମନ୍ତ୍ରୀ ଆଜ୍ଞା ଡିପାର୍ଟମେଣ୍ଟ ବିଷୟରେ କିଛି ଜାଣିନାହାନ୍ତି। ଜଣେ କୁହାଳିଆ ମନ୍ତ୍ରୀ ଆସିବେ, ବିଳି ବିଳେଇଲା ଭଳିଆ ଆଜ୍ଞା କଥାବାର୍ତ୍ତା କରିବେ, କିନ୍ତୁ ଲୋକ ଆଜ୍ଞା ଟାକୁଆ ଖାଇକି ମରିବେ, କୋଇଲି ଖାଇକି ମରିବେ। ଏଇଟା ହେଉଛି ଡବଲ ଇଞ୍ଜିନ୍ର ସରକାର ଆଜ୍ଞା। ନେତା କହୁଥିଲେ ଡବଲ ଇଞ୍ଜିନ୍ ସରକାରରେ ଡବଲ ବିକାଶ ହେବ ଆଜ୍ଞା, ଡବଲ ବିନାଶ ହେଲାଣି। କେଉଁ ନିର୍ବାଚନ ମଣ୍ଡଳୀରେ ସରପଞ୍ଚକୁ ମାଡ଼ ହେଲାଣି ତ କେଉଁ ନେତା ଆଜ୍ଞା ରେପିଷ୍ଟକୁ ସୁରକ୍ଷା ଦେଲାଣି। ମନ୍ତ୍ରୀ ଆଜ୍ଞା ଯଦି ଲୋକଙ୍କୁ ଦେଖି କେଉଁଠି ଡେଇଁକି ପଳେଇଲେଣି, ଆଉ ଆଜ୍ଞା କେଉଁଠି ମୁଖ୍ୟମନ୍ତ୍ରୀ ଯାଇକି ଆଜ୍ଞା ମହାଳୟାରେ ମାଛ ଖାଇଲେଣି। ଅନ୍ଧଭକ୍ତମାନେ ଯେତେବେଳେ ତେଜସ୍ୱୀ ଯାଦବ ମାଛ ଖାଉଥିଲେ, ସେ ସମୟରେ ଅନେକ ଆଜ୍ଞା ଫଟୋ ଦେଖିଥିବେ, ଆଣ୍ଟି ହିନ୍ଦୁ ତାଙ୍କୁ ଦେଖେଇ ଦିଆଗଲା। ସେମାନେ ଭୁଲିଗଲେ ଯେଉଁ କୂଳରେ ଆମର ଶ୍ରୀକୃଷ୍ଣ ଜନ୍ମ ହେଇଥିଲେ, ସେଇ କୂଳରେ ଆଜ୍ଞା ହେଉଛନ୍ତି ତେଜସ୍ୱୀ ବାବୁ। କିନ୍ତୁ ମୋହନ ବାବୁ ମହାଳୟରେ ଆଜ୍ଞା ପୋହଳା ମାଛ ଖାଉଥିଲେ ଆଜ୍ଞା। କନକ ନ୍ୟୁଜ୍, ଓଟିଭି, ଅର୍ଗସ୍, ଯେଉଁ ଟିଭି ଆପଣ ଦେଖିବେ, ଯେଉଁ ବିଜେପିର ମୁଖପାତ୍ର ସାଜିଥିବା ଟିଭି ଆପଣ ଦେଖିବେ, ସେଥିରେ ଆଜ୍ଞା ଏ ନ୍ୟୁଜ୍ ଥିଲା, ହେଡ଼ଲାଇନ୍ ଥିଲା, ମୁଖ୍ୟମନ୍ତ୍ରୀ ଖାଇଲେ ପୋହଳା ମାଛ ଝୋଳ। ଆଜ୍ଞା ସେଦିନ ମହାଳୟା ହେଇଥିଲା। ଆଠୁ ଲଜ୍ଜା କଥା ଆଜ୍ଞା କେଉଁଠି ନାହିଁ। ମୁଖ୍ୟମନ୍ତ୍ରୀ ଖାଇବେ ପୋହଳା ମାଛ, ମୁଖ୍ୟମନ୍ତ୍ରୀ ଖାଇବେ ଖିରିପୁରୀ, ମୁଖ୍ୟମନ୍ତ୍ରୀ ଖାଇବେ 36 ପ୍ରକାର ବ୍ୟଞ୍ଜନ ଆଜ୍ଞା, କିନ୍ତୁ ଆଜ୍ଞା ଜନତା ଏଠି କୋଇଲି ଖାଇକି ମୃତ୍ୟୁବରଣ କରିବେ। ଏଇଟା ହେଉଛି ଡବଲ ଇଞ୍ଜିନ୍ର ଡବଲ ବିକାଶ ଆଜ୍ଞା। ଏଭଳି ବିକାଶ ଆମର ଆବଶ୍ୟକତା ନାହିଁ। ଆମକୁ ଆଉ ଏଭଳିଆ ମୁଖ୍ୟମନ୍ତ୍ରୀ ଦରକାର ନାହିଁ। ଆମେ ଯେଉଁ ଶୁଣୁଛୁ କୁଆଡ଼େ 14 ଜଣ ନେତା ବିଧାୟକ ବିଜେପି ଛାଡ଼ିବେ, ବିଜେଡ଼ିରେ ଯୋଗ ଦେବେ ଏବଂ ବିଜେଡ଼ି ପୁଣି ସରକାରକୁ ଆସିବ। ମୋ ପାଖରେ ଆସି ଖବର ଆସି ପହଞ୍ଚିଛି ଆଜ୍ଞା, 20 ଜଣ ଏମଏଲଏ ଆସି ପହଞ୍ଚିବେ, ଆଉ ସେଥିରେ 7 ସାଂସଦ ମଧ୍ୟ ଅଛନ୍ତି। 20ଟା ଏମଏଲଏ ବିଜେପି ଛାଡ଼ିବା ପାଇଁ ପ୍ରସ୍ତୁତ ଆଜ୍ଞା, ମୋ ପାଖରେ ଯାହା ରିପୋର୍ଟ ଅଛି। ସମୟ ପଡ଼ିଲେ ମୁଁ ସେମାନଙ୍କ ନାମ ମଧ୍ୟ କହିଦେଇପାରିବି ଆଜ୍ଞା। ଅବସ୍ଥା କ'ଣ ହେଲାଣି ଡବଲ ଇଞ୍ଜିନ୍ ଆପଣ ଦେଖନ୍ତୁ। ଡବଲ ଇଞ୍ଜିନ୍ ଆଜ୍ଞା ଫ୍ୟୁଜ୍ ହେଇଯାଇଛି, ନା ଆଗକୁ ଯାଉଛି ନା ପଛକୁ ଯାଉଛି ଆଜ୍ଞା। ଲୋକ ହନ୍ତସନ୍ତ ହେଉଛନ୍ତି। ନବୀନ ବାବୁ ଲୋକଙ୍କ ପାଇଁ ଯେଉଁ ଯୋଜନା କରିଥିଲେ, ସେଟା ଆଜ୍ଞା ରଙ୍ଗ ବଦଳେଇକି ନବୀନ ବାବୁଙ୍କ ଯୋଜନାକୁ ବିଜେପି ତାର ଯୋଜନା କହିବାକୁ ମଧ୍ୟ ପଛଉନାହିଁ। ନିଜେ କିଛି କରିପାରିବନି ଆଜ୍ଞା। କୁଟା ଖଣ୍ଡକ ଦୁଇ ଖଣ୍ଡ କରିନାହାନ୍ତି ଡବଲ ଇଞ୍ଜିନ୍ ସରକାର ଓଡ଼ିଶାରେ ଦୀର୍ଘ 4 ମାସରେ। ଗୋଟେ ଯୋଜନାରେ ପଇସା ବାଣ୍ଟିଲେ, ସୁଭଦ୍ରା ଯୋଜନା ଆଜ୍ଞା, 50,000 ଟଙ୍କା କହିଥିଲେ ଆପଣଙ୍କୁ ଦେବେ, 5,000 ଟଙ୍କା ଲେଖା ଆଜ୍ଞା ଆପଣଙ୍କୁ ଦେବେ, ଦେଉଛନ୍ତି। ଅନେକ ଲୋକଙ୍କୁ ଦିଆଯାଇନି ମଧ୍ୟ। ମୋର ମନେ ପଡ଼ୁଛି, ଭିକେ ପାଣ୍ଡିଆନ ଗୋଟେ ଏକ୍ସପ୍ଲାନେସନ୍ ଦେଇଥିଲେ ଏଇ ସୁଭଦ୍ରା ଯୋଜନାରେ। ଯାହା ସିଏ କହିଥିଲେ ସେଇଟା ଆଜ୍ଞା ସତ ହେଇଗଲା। ଆମେ ଭିକେ ପାଣ୍ଡିଆନକୁ ଦୋଷ ଦେଉଥିଲୁ, କିନ୍ତୁ ଆଜ୍ଞା ଯେତେବେଳେ ଓଡ଼ିଶାର ବିଭିନ୍ନ ଜାଗା ଆମେ ବୁଲିଲୁ, ଯେତେବେଳେ ମୁଁ ପୁରୀ ମନ୍ଦିର ଆଜ୍ଞା ଗଲି, ମୋ ଭାବନାରେ ଆଜ୍ଞା ପରିବର୍ତ୍ତନ ଆସିଥିଲା। ଡବଲ ଇଞ୍ଜିନ୍ର ଡବଲ ଧୋକା ଆପଣ ଆଗାମୀ ଦିନରେ ଦେଖିବେ। କିନ୍ତୁ ଆପଣ ଓଡ଼ିଶା ସାରା ବୁଲନ୍ତୁ, ଯେଉଁଠି 5Tରେ ଯେଉଁ କାମ ହେଇଛି ଆଜ୍ଞା, ବାତ୍ୟା ହେଲା, 5T ସ୍କୁଲରେ ଆଜ୍ଞା ପିଲା ରହିଲେ। ନବୀନ ବାବୁ କରିଥିବା ବାତ୍ୟା ସ୍ଥଳୀରେ ଆଜ୍ଞା ଲୋକ ସେଠି ରହିଲେ।
ସ୍କୁଲରେ ଆଜ୍ଞା ଲୋକ ରହିଲେ, ନବୀନ ବାବୁ କରିଥିବା ସ୍କୁଲରେ। ଏଇଟା ହେଉଛି ବିକାଶ ଆଜ୍ଞା। 4 ମାସରେ ଖାଲି କଲର୍ ଚେଞ୍ଜ ଛଡ଼ା ଏ ଭାଜପା ଆପଣଙ୍କ ପାଇଁ କିଛି କରିନି। ଫେଲ୍ ହେଇଯାଇଛି ଡବଲ ଇଞ୍ଜିନ୍ ସରକାର। କିଛି ନେତା ଆଜ୍ଞା କହୁଛନ୍ତି ସରକାର ଏବେ ଶିଶୁ ଅବସ୍ଥାରେ, କିନ୍ତୁ ଆଜ୍ଞା ଆମର ଶିଶୁ ଆବଶ୍ୟକତା ନାହିଁ, ଆମର ଜଣେ ସବଳ ସରକାର ଦରକାର ଆଜ୍ଞା। ଦୁର୍ବଳ ଶିଶୁକୁ ନେଇ ଆମେ କ'ଣ କରିବୁ? ଭୋକ ଲାଗିଲେ ଯିଏ କାନ୍ଦିବ ତାକୁ ଆଜ୍ଞା ଆମେ ନେଇ କ'ଣ କରିବୁ? ସେ ଭୋକ ଲାଗିଲେ ଖାଲି ଖାଇବ। ମତଲବ ଇଏ ନେତାଙ୍କୁ ଯେତେବେଳେ ତାଙ୍କ ପକେଟ୍ ଖାଲି ହେବ, ଏମାନେ ଖାଲି ଲଣ୍ଡା କରି ଚାଲିବେ, ଜନତାଙ୍କ ପକେଟକୁ ପିସି ଖାଇବେ ଆଜ୍ଞା। ନିମ୍ନମାନର କାମ ହେବ ଓଡ଼ିଶାରେ, ଏଇଟା ଆପଣମାନେ ଆଗକୁ ଦେଖିବେ। କିନ୍ତୁ ଭାରି ଦୁଃଖର କଥା, ମୁଖ୍ୟମନ୍ତ୍ରୀ ଆଜ୍ଞା 36 ପ୍ରକାର ବ୍ୟଞ୍ଜନ ଖାଉଛନ୍ତି, ପୋହଳା ମାଛ ଖାଉଛନ୍ତି, କିନ୍ତୁ ଆଜ୍ଞା ଲୋକ ଟାକୁଆ ଖାଉଛନ୍ତି। ଆମର ଏଭଳିଆ ମୁଖ୍ୟମନ୍ତ୍ରୀ ଦରକାର ନାହିଁ। ମୋହନ ବାବୁ ଇସ୍ତଫା ଦେଇକି ଆଜ୍ଞା ପଳାନ୍ତୁ।